ଟଙ୍କା ଆଜ୍ଞା ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି।
ଶ୍ରାବଣରେ ବି ମ୍ୟାଡ଼ାମ ମାଛ ଖାଉଛନ୍ତି?
ହଁ, ଦେଖନ୍ତୁ ଯେ ତାର ଗୋଟେ ଅଡ଼ିଓ କ୍ଲିପ୍ ଅଛି, ଦେଖିବେ। ସେ ମାଡାମ୍ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ସେ ଯେଉଁ ସାନ ଭାଇଟି ଯିଏ ଏକ୍ଜିକ୍ୟୁଟିଭ କାମ କରୁଥିଲା, ଯିଏ ଭିଜିଲାନ୍ସଙ୍କ ଇଏରେ ଅଛନ୍ତି ହେଫାଜତରେ ଅବିକା, ସେ ତା ପାଖରେ ଅଡ଼ିଓ କ୍ଲିପ୍ ମଧ୍ୟ ଅଛି।
ନଈ ଛଟା ଚିଙ୍ଗୁଡ଼ି ଖାଲି?
ଛଟା, ପୋହଳା, ତାଙ୍କର ଯାହା ଇଚ୍ଛା।
ଖାଲି ଦେଶୀ ଦେଶୀ ଉପରେ ପସନ୍ଦ?
ଦେଶୀ ଦେଶୀ।
ଆଚ୍ଛା, ମ୍ୟାଡ଼ାମଙ୍କ ଅଧୀନରେ କୋଉ କୋଉ କାମ ସବୁ ଆଜ୍ଞା ଆସୁଥିଲା କହିଲେ?
ବ୍ଲକର ଯାହା ଡେଭଲପମେଣ୍ଟ ୱାର୍କ ଆସିବ ଆମର, ଫିଫ୍ଥ SFC ଆଉ MLAD, SPF, critical, grant-in-aid, ଯେକୌଣସି ତାଙ୍କର ଯାହା ଅଧୀନରେ ଅଛି ସବୁଗୁଡ଼ା।
ଏ ଟ୍ରାପ୍ ବେଳେ କୋଉଠୁ କାହାଠୁ ନେଉଥିଲେ, କେତେ ଟଙ୍କା ନେଉଥିଲେ?
ଆମର ସେ ସାନ ଭାଇ ଯାହା କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନ, ତାଙ୍କଠୁ ପଇସା ନେଉଥିଲେ। ତାଙ୍କୁ ଡିମାଣ୍ଡ କରିଥିଲେ ଯେ 1 ଲକ୍ଷ ଟଙ୍କା ଦେଲେ କରିବି।
କୋଉ ବାବଦରେ?
ସେ ଗୋଟେ ସୋପେଟି ଆଉ ଗୋଟେ ଅଙ୍ଗନବାଡ଼ି ବିଲ୍ଡିଂ କାମ କରୁଥିଲେ, ଯେଉଁ ବିଲ୍ଡିଂ ଆଜିକି ବର୍ଷ ଦେଢ଼ ବର୍ଷ ତଳୁ ବୋଧେ ସରିଯାଇଛି, ହ୍ୟାଣ୍ଡ ଓଭର ସରିଲାଣି, କିନ୍ତୁ ପେମେଣ୍ଟ କରାହେଉନି।
ଯେ କେତେ ଟଙ୍କା ଡିମାଣ୍ଡ କରିଥିଲେ ପିସି ଆଉ କେତେ ଟଙ୍କା ଦଉଥିଲେ?
ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଯେତେବେଳେ ଇଏ କହିଲେ ମୁଁ ଦେଇପାରିବିନି ଏତେ ପଇସା, କହିଲା ମୁଁ 50,000 ଟଙ୍କା। ଯେତେବେଳେ 50,000 ଟଙ୍କା ତାଙ୍କ ଘରେ ନେଇକି ଦେଇଛି, ମୁଁ ସେ ସାନ ଭାଇକି ପଚାରୁଥିଲି, ସେ କହିଲା ନାଇଁ ଆଉ ହେବନି, ଆଉ ପଇସା ଦେଲେ କରିବି। ଏହି ଅବସ୍ଥାରେ ଭିଜିଲାନ୍ସ ତାଙ୍କୁ ଗୋଟେ ବିଲ୍ ପାସ୍ କରିବା ପାଇଁକା ମିନିମମ୍ ଆମର ଯାହା 15ରୁ 20% ଲୋକଙ୍କଠୁ ଆଦାୟ କରାଯାଏ। ପିସି ଆଜ୍ଞା ମୁଁ
କ'ଣ ପାଇଁ, କ'ଣ କହିକି?
କାମ ମାନ୍ୟତା ଆଜ୍ଞା ଦେଖନ୍ତୁ, ଯେଇମାନେ ରହିକି କାମ ହେଉଛି, କୌଣସି ଯେଇ ନ ରହିଲେ କାମ ହେବନି। କାମ ଆଜ୍ଞା ଠିକ୍ ସେ ହେଉଛି, କାମ କୌଣସି ନିମ୍ନ ହେଉନି। କାମ ତଦନ୍ତ କରାଯାଉ, ଆମେ ବି welcome କରୁଛୁ ଆଜ୍ଞା। ଯେଉଁ ରାଜ୍ୟ ସରକାର
ନେଉଛନ୍ତି ଆଜ୍ଞା?
ଇଏ ଜାନୁଆରୀଠୁ ଜୋରରେ ହେଲା, ଆଗରୁ ହେଉଥିଲା, ତାକୁ ଯେଉଁ 22 ମସିହାରେ ହେଲା ଷ୍ଟାର୍ଟିଂରୁ ତାକୁ ବନ୍ଦ କରାହେଇଗଲା, ବନ୍ଦ ହେଲା କିଛି ଦିନ।
ଆଉ ଆପଣ କେତେ ଥର ଦେଇଛନ୍ତି?
ଆଜ୍ଞା ନାଇଁ, ମୁଁ କୌଣସି କାମର ଏଜେନ୍ସି ନାହିଁ। ଯେକୌଣସି ଆମର ଯେଉଁ ଏଜେନ୍ସି କାମ କରନ୍ତି ଆମ ଛୁଆ, ତାଙ୍କଠୁ ନିଆଯାଏ। ଏ ବିଷୟରେ ବିଡ଼ିଓ
କେତେ ପରସେଣ୍ଟ ପାଆନ୍ତି ଲାଭ, କେତେ ପରସେଣ୍ଟ ପାଆନ୍ତି କାମର?
କାମରୁ ସେମାନେ 10-12% ପାଇବେ।
20% କୋଉଠୁ ଦିଅନ୍ତି?
ନା, ଏଇ ଯେଉଁ 10-12% ହାତରୁ ଦେଲେ ପରେ ହଇରାଣ ହେଲେ ପଇସାଟା ଆଜ୍ଞା ମୁଁ କରଜ କରିକି ଯେତେବେଳେ ଦେଲି, ସେ କରଜ ପଇସାଟା ମୋର ଯେତେବେଳେ ନ ପାଇଲି, ମୁଁ ଆଉ କାମ କରିବିନି ନେକ୍ସଟ ଟାଇମ୍।
ଲସ୍ରେ କାମ କରୁଥିଲେ?
ଆଜ୍ଞା, କାମ କଲା ଜଣେ, ତା ବିଲ୍ ନହେଲା, ସେ ଆଉ ସେକେଣ୍ଡ ଟାଇମ୍ କରିବେନି, ଆଉ ଜଣଙ୍କୁ ଦେବାକୁ ପଡ଼ିବ ଏଜେନ୍ସି।
ଯେ ମ୍ୟାଡ଼ାମ କେବଳ ଟଙ୍କା ନିଅନ୍ତି ନା ଆଉ କ'ଣ ନିଅନ୍ତି?
ଟଙ୍କା ଆଜ୍ଞା ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି।
ଶ୍ରାବଣରେ ବି ମ୍ୟାଡ଼ାମ ମାଛ ଖାଉଛନ୍ତି?
ହଁ, ଦେଖନ୍ତୁ ଯେ ତାର ଗୋଟେ ଅଡ଼ିଓ କ୍ଲିପ୍ ଅଛି, ଦେଖିବେ। ସେ ମାଡାମ୍ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ସେ ଯେଉଁ ସାନ ଭାଇଟି ଯିଏ ଏକ୍ଜିକ୍ୟୁଟିଭ କାମ କରୁଥିଲା, ଯିଏ ଭିଜିଲାନ୍ସଙ୍କ ଇଏରେ ଅଛନ୍ତି ହେଫାଜତରେ ଅବିକା, ସେ ତା ପାଖରେ ଅଡ଼ିଓ କ୍ଲିପ୍ ମଧ୍ୟ ଅଛି।
ନଈ ଛଟା ଚିଙ୍ଗୁଡ଼ି ଖାଲି?
ଛଟା, ପୋହଳା, ତାଙ୍କର ଯାହା ଇଚ୍ଛା।
ଖାଲି ଦେଶୀ ଦେଶୀ ଉପରେ ପସନ୍ଦ?
ଦେଶୀ ଦେଶୀ।
ଆଚ୍ଛା, ମ୍ୟାଡ଼ାମଙ୍କ ଅଧୀନରେ କୋଉ କୋଉ କାମ ସବୁ ଆଜ୍ଞା ଆସୁଥିଲା କହିଲେ?
ବ୍ଲକର ଯାହା ଡେଭଲପମେଣ୍ଟ ୱାର୍କ ଆସିବ ଆମର, ଫିଫ୍ଥ SFC ଆଉ MLAD, SPF, critical, grant-in-aid, ଯେକୌଣସି ତାଙ୍କର ଯାହା ଅଧୀନରେ ଅଛି ସବୁଗୁଡ଼ା।
ଏ ଟ୍ରାପ୍ ବେଳେ କୋଉଠୁ କାହାଠୁ ନେଉଥିଲେ, କେତେ ଟଙ୍କା ନେଉଥିଲେ?
ଆମର ସେ ସାନ ଭାଇ ଯାହା କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନ, ତାଙ୍କଠୁ ପଇସା ନେଉଥିଲେ। ତାଙ୍କୁ ଡିମାଣ୍ଡ କରିଥିଲେ ଯେ 1 ଲକ୍ଷ ଟଙ୍କା ଦେଲେ କରିବି।
କୋଉ ବାବଦରେ?
ସେ ଗୋଟେ ସୋପେଟି ଆଉ ଗୋଟେ ଅଙ୍ଗନବାଡ଼ି ବିଲ୍ଡିଂ କାମ କରୁଥିଲେ, ଯେଉଁ ବିଲ୍ଡିଂ ଆଜିକି ବର୍ଷ ଦେଢ଼ ବର୍ଷ ତଳୁ ବୋଧେ ସରିଯାଇଛି, ହ୍ୟାଣ୍ଡ ଓଭର ସରିଲାଣି, କିନ୍ତୁ ପେମେଣ୍ଟ କରାହେଉନି।
ଯେ କେତେ ଟଙ୍କା ଡିମାଣ୍ଡ କରିଥିଲେ ପିସି ଆଉ କେତେ ଟଙ୍କା ଦଉଥିଲେ?
ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଯେତେବେଳେ ଇଏ କହିଲେ ମୁଁ ଦେଇପାରିବିନି ଏତେ ପଇସା, କହିଲା ମୁଁ 50,000 ଟଙ୍କା। ଯେତେବେଳେ 50,000 ଟଙ୍କା ତାଙ୍କ ଘରେ ନେଇକି ଦେଇଛି, ମୁଁ ସେ ସାନ ଭାଇକି ପଚାରୁଥିଲି, ସେ କହିଲା ନାଇଁ ଆଉ ହେବନି, ଆଉ ପଇସା ଦେଲେ କରିବି। ଏହି ଅବସ୍ଥାରେ ଭିଜିଲାନ୍ସ ତାଙ୍କୁ